ମାନେ ବ୍ଲଗ ଆରମ୍ଭ କରୁଛି ଅଦ୍ଭୁତ ପ୍ରାଣୀ କତି। ଟିକେ ଦେଖ, ଦେଖ ନା, ଭାଜି ଦେଇଛି ଆଉ ଦି ପିସ୍ ଆଉ ସାରିକି ମୁଁ ଖାଇବି, ମୁଁ ଦିନରେ ଖାଇନି।
ଦେଖ, ଏ ଛୁଆକୁ ମୁଁ କ'ଣ କହିବି? ଯେତେ ଯାହା ହେଲେ ତାଙ୍କ ଲୋଭ ଟିକେ ହବ।
ସାଙ୍ଗମାନେ, ଦେଖିନିଅ, ବର୍ଷା କିନ୍ତୁ ପକେଇ ଚାଲିଛି। ମୂର୍ଖ, 2026 ମସିହାର ଇଏ ହଉଛି ବଡ ମୂର୍ଖ। ପ୍ରଶ୍ନ ପଚାରିଲେ ତା ଉତ୍ତର ଦେଇପାରିବନି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ମୁଁ ମାନେ ଆମେ, ଇଏ ବି ଆଇଛି ସାଙ୍ଗରେ ଛାତ ଉପରକୁ ହେଲା। ଆଉ ବ୍ଲଗଟା ଛାତ ଉପରେ ଆଜି ଷ୍ଟାର୍ଟ ହେଲା, ଠିକ ଅଛି।
ମୁଁ ତମ ସାଙ୍ଗରେ ନାହିଁ।
ହଁ, ସେ ନଥାଉ, ସେ ବଳେ ଆସିବ ପଛରେ ଗୋଡେଇକିରି। ତ ଚାଲ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ବର୍ତ୍ତମାନ ଯେହେତୁ ଇଭିନିଂ ଟାଇମରେ ଛାତ ଉପରେ ବ୍ଲଗଟା ମୁଁ ଷ୍ଟାର୍ଟ କଲି। ଛାତ ଗୋଟେ ବୁଲାବୁଲି କରିବା, ତାପରେ ତଳକୁ ଯିବା। ଆଜିର କ'ଣ ଫେରେ ବ୍ଲଗଟା ଆଗକୁ କେମିତି କ'ଣ କଣ୍ଟିନ୍ୟୁ ହବ, ସେଇ ବିଷୟରେ ଚିନ୍ତା କରିବା। ତମମାନେ ସେମିତି ଥାଅ ବ୍ଲଗରେ, ଠିକ ଅଛି। ତ ଚାଲ, ଷ୍ଟାର୍ଟ କରିବା ବ୍ଲଗ। ମାନେ ବ୍ଲଗ ଆରମ୍ଭ କରୁଛି ଅଦ୍ଭୁତ ପ୍ରାଣୀ କତିରୁ।
ଅଦ୍ଭୁତ ପ୍ରାଣୀ ନୁହଁ, ମତେ କହୁଛନ୍ତି କେଲୁଣି।
ଦେଖୁନା, ତା ମୁହଁକୁ ଟିକେ ଦେଖ।
କାଇଁ କାଇଁ?
ଦେଖୁନା।
ନା, ମୁଁ କାଇଁ ଦେଖ, ମୁଁ ଧୋଇ ଦେଇନି।
ପାନ ଖାଇକିରି ଓଠ ଲାଲ କରିକିରି ଦେଖ ତାକୁ।
ମୁଁ
ହେଲା, ମାନେ କଣ କହିବି ଆକୁ?
ପାନ ଖାଇଲି ଟିକେ।
ହଉ, ଆଡୁକୁ ଆ, ଆଡୁକୁ ଆ। ଆମ ଦଉନା ଛାତ ଉପରେ କୋଉ ରକମ ଅବସ୍ଥା, ଆଉ ତଳେ ବି ସଫାସଫି ଆଜି ବହୁତ କାମ ଆଜି ହେଇଛି ଆକ୍ଚୁଆଲି। ପୋଇ ଗଛ ଦେଖ, ତାଙ୍କର ପୁରା ପୋଇ ଗଛ ମାଡ଼ିଲାଣି, ପୁରା ଲଟା ମାରିଲାଣି। ସେଥରକ ଦେଖିଥିଲ ପୁରା ଛୋଟ ହେଇଥିଲା, ଆଜି ଦେଖ କେମିତି ପୁରା ବଢି ଯାଇଛି ସବୁ। ଆଉ ଆମର ଏଲୋଭେରା ଗଛ। ଆଉ କଣ କହୁଛି, ଇଆଡେ ଇଆଡେ ଆଉଛି।
ଆଜି ଆମର ଏତେ କାମ ହେଇଛି, ମାନେ ଖାସ କରିକି କେବେ ବି ସେ କାମ ଆମେ କରୁନୁ। ମାନେ ଅଲରେଡ଼ି ବାହାରେ ରହିଲେ ମାନେ କୋଦାଳରେ କିଛି କାମ ନଥାଏ, କିନ୍ତୁ ଆଜି କୋଦାଳରେ କାମ ହେଇଛି, ଯୋଉଟାକି ମୁଁ ଦେଖେଇ ପାରିଲିନି। ସକାଳୁ ହେଇଛି, କୁନୁ ହିଁ କରିଛନ୍ତି।
ସବୁ ମୁଁ ସଫା କରୁଛି।
ସେଇ ହିଁ କରିଛନ୍ତି। ଦେଖ, ଆମର ଯୋଉ ଷ୍ଟାଣ୍ଡ ଘରେ ଥିଲେ, ଆମେ ତାକୁ କେମିତି ରଖିଛୁ ଦେଖ। ସେମାନଙ୍କୁ କହିଦଉଛି, ଦେଖେଇ ଦଉଛି, ଦେଖ ଦେଖ। ଆମେ ପୁରା ସେଇ ପାଚେରୀ ଉପରେ ହିଁ ଥୋଇଦେଲୁ, କାହିଁକିନା ଏଇ ଗୋଟେ ଜାଗା ପୁରା ଅଳିଆ ହେଇଯାଇଥିଲା। ଆମ ଗୁନୁ ତାଙ୍କର ପୁରା ବଢ଼ିଆ ସେ କୋଦାଳ ଫୋଦାଳ ହାଣି, ମୁଁ ଟିକେ ସାହାଯ୍ୟ କରେ। ମୁଁ ସାହାଯ୍ୟ କ'ଣ ନ କରିଥିଲି, ସେ ପାନ ଖାଇଦେଲି, ମୁଁ କରିଦେଲି।
ମତେ ସାହାଯ୍ୟ କରିବ କହୁଛି, ସାହାଯ୍ୟ କରିଛି ହେଲା। ସବୁ ଯାକ ମୁଁ ଏକୁଟିଆ କରିଛି, ସେ କିଛି କରିନି। ସେ ଖାଲି ପାଖରେ ଠିଆ ହେଇକିରି ପାନ ଚୋବେଇକିରି ଦାଟା ଖାଲି ସାଙ୍ଗରେ ଧରିଦେଇ ଖାଲି ବୁଲିଲା ହେଲା। ଆଉ ସବୁ ଯାକ ସଫାସଫି ମୁଁ କରୁଛି। ଛାତ ଉପରେ ଦେଖ କୋଉ ରକମ ଅଳିଆ ହେଇଗଲାଣି ବର୍ତ୍ତମାନ ଟାଇମରେ, ଯେହେତୁ ବର୍ଷା ଦିନ ନା। ଦେଖ, ଛାତ ଉପରେ ବି ଅଳିଆ ପୁରା ଜମିଗଲାଣି, କାହିଁକିନା ବର୍ଷା ଦିନ ଯେତେ ସଫା କଲେ ବି ହବ ନା କଣ? ଆଁ?
ମାନେ ଯୋଉ ଘାସ ଫାସ ଉପାଡ଼ିଥିବ ସେ ହେଇଯିବ। ଶିଉଳି ଧଇଲାଣି, ସେ ଖରା ଦିନରେ ଫେଡ଼ା ଫେଡ଼ା ହେଇକି ବାହାରିବ। ଛାଁ ଅଟୋମେଟିକ ବାହାରିଯିବ, ତମର କରିବା ପାଇଁ ବି ପଡ଼ିବନି। ବାହାରିଗଲେ ତମେ ଖାଲି ତାକୁ ତୋଳିକି ନେଇକି ଫୋପାଡ଼ି ଦବ ବାହାରେ, ଆଉ ସଫା ଆଉ।
ସଇଲା। ଆଉ ତ ଏଇଭଳିଆ କିଛି ଦେଖିଲ। ଆଉ ସେପଟେ ପୋଖରୀ ତ ପୁରା ପୁରା ଫୁଲ ହେଇକି ଅଛି ଏଇଖିଣା ପାଣି। ପୋଖରୀ ପୁରା ଫୁଲ ହେଇକି ଅଛି। ମାଛ କୋଉନ ଧରା ହେଲା?
ଧରୁଛି ଗୋଟେ ଲୋକ।
ହଁ, ନା ମ।
ଗୋଟେ ଲୋକ ଧରୁଛି।
କିଏ ଧରୁଛି? ଓହୋ, ରାଜୁ ଭାଇ। ହଉ ଚାଲ, ସେ ତ ମାଛ ଧରୁଛନ୍ତି। ଆଉ ଏ ପୋଇ ଗଛ ଦେଖିଲା ବେଳକୁ କିନ୍ତୁ ପୁରା ମନ ଭରି ଯାଉଛି। ଦେଖୁଛି, ଲଗେଇଛନ୍ତି ପୁରା ବଢିଆ ମଜା। ସେଇ ନାଗି ମୁଁ କହୁଥିଲି ଆମର ଲଗେଇ ଦେଇଥାନ୍ତା, ଲଗେଇଲା ନା ଆଉ।
କହୁଛି, ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ନିହାତି ସବସ୍କ୍ରାଇବ।
ସବସ୍କ୍ରାଇବ ସବୁ କରିବେ, ଟାଇମ ଲାଗିବ, ବ୍ୟସ୍ତ ହନା ହେଲା। ଆଉ ଇଏ ଦେଖ, ଏଇଟା କୋଉ ମେଡିସିନ ଗଛ, ମତେ ଟିକେ କମେଣ୍ଟ କରି କହିବ।
ଏଟା ହଉଛି ବିଲେଇ ମେଡିସିନ ଗଛ।
ବିଲେଇ।
ବିଲେଇ ଖାଇକି, ଏ ପତ୍ର ଖାଇକି ଏଇ ଖାଇ ବାନ୍ତି କରିବେ। ଏଇ ଯୋଉ ପତ୍ର ନୁହଁ, ଏଇଆ ଖାଇ ବାନ୍ତି କରିବେ।
ଚାଲ ସାଙ୍ଗମାନେ, ଯିବା ରୁମକୁ ଯିବା ବର୍ତ୍ତମାନ। ଆଉ କ'ଣ ମାର୍କେଟିଂ କରିବା, କ'ଣ ଆଣିବା? ଯେହେତୁ ବାର ଅଛି, ଆଇଁଷ କ'ଣ ଟିକେ ଆଣିବା। ଆଉ ଯେହେତୁ ସନ୍ଧ୍ୟାବେଳେ ତ ଆଣିବି, ଆଉ ଦିନରେ ଆଣିପାରିନଥିଲି, କାହିଁକିନା ବହୁତ କାମରେ ମୁଁ ରହିଯାଇଥିଲି, ସେଥିପାଇଁ ଆଣିପାରିନଥିଲି। ବର୍ତ୍ତମାନ କିନ୍ତୁ ଯିବା ଆଣିବା ପାଇଁ। ତୁ କ'ଣ ଖାଇବୁ ନା ଖାଇବୁ ନା ଆଇଁଷ? ଆଇଁଷ ଖାଇବୁ?
ଆରେ ନା ସାଙ୍ଗମାନେ, ଗୋଟେ କଥା କହିଦଉଛି। ପଖାଳ ଭାତ ପେଟେ ବାଡ଼େଇ ଦେଲି କ'ଣ, ଇଏ ତାଙ୍କର ଖାଇଲେନି। ଖାଇଲେନି, ଯାହା କରିଥିଲି କହିଲେ ତୋ ପସନ୍ଦରେ ସବୁ କରିଛୁ, ମୁଁ ଆଉ ଖାଇବିନି। ରାଗିକି ଖାଇଲେନି, କଦଳୀ ଖାଇଲେ। ମୁଁ ମୋର ସେ ଭାତ ସବୁ ଖାଇଲି। ମୁଁ ଜାଣିଛି ଆମର କିଣା ଚାଉଳ, ମୁଁ ଫୋପାଡ଼ିବିନି, ମୋର ଏଇ ନୀତି ଅଛି, ତ ସେଥିପାଇଁ ମୁଁ ଖାଇଦେଲି। କେତେ ପଖାଳ ଖାଇଛି, ଏପର୍ଯ୍ୟନ୍ତ ଅଛି ଆଉ।
ତ ଚାଲ, ଆମେ ଯିବା, ଚାଲ, ତା ଫାଲତୁ କଥା ଶୁଣିବାନି, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଗାଡ଼ି ଚଲେଇକି ଯାଉଛି। ଏହା ଧୂଳି ଗୁରା ପ୍ରବଳ ଉଡୁଛି। ଧୂଳି ମାନେ ଏକ ଜବର ଧୂଳି ଉଡୁଛି, ଦିମାଗ ଖରାପ ହେଇଯାଉଛି। ଏ ଯୋଉ ଗାଡ଼ି ଗୁରା, ବଡ଼ ବଡ଼ ଗାଡ଼ି ଆଗରେ ଯାଉଛି, ମଣିଷକୁ ଶାନ୍ତିରେ ଯିବାକୁ ଦଉନାହାନ୍ତି। ସେଥିପାଇଁ ଜାଗା ଉପରେ ପହଞ୍ଚିକି ଯଦି ହେଲା ତମମାନଙ୍କୁ ଦେଖେଇ ପାରେ, ନଚେତ ଡାଇରେକ୍ଟ ଆମେ ଘରେ ଦେଖା ହବା, କାହିଁକିନା ଏମିତିରେ ବି ପୁରା ମାନେ ବୋଲବମ୍ ପାଇଁ ରାସ୍ତା ପୁରା ଜାମ୍ ହେଲା। ତ ସାଙ୍ଗମାନେ, ତମମାନଙ୍କୁ ମୁଁ ଆଉ ଦେଖେଇ ପାଇଲିନି, ମାନେ ରାସ୍ତା ଏତେ ଜାମ୍ ଯେ।
ଗାଡ଼ି ଟୋଟାଲ ଲାଇନ୍ ଲାଗିଛି 1 କିଲୋମିଟର ହେଲା। ମୁଁ ଯାଇ ପହଞ୍ଚ ପହଞ୍ଚ ବହୁତ ଟାଇମ୍ ଲାଗିଲା। ଆଉ ବର୍ତ୍ତମାନ ନେଇ ଆସିଛି ଗୋଟେ ଜିନିଷ, ଦେଖିନିଅ ପାଖକୁ। ସେ ଜିନିଷଟା ମୁଁ ବେଳେବେଳେ ରେଗୁଲାର ଆଣେ, ବେଳେବେଳେ ରେଗୁଲାର ବି ନୁହଁ, ବେଳେବେଳେ। ମସ୍ତ ଆଇଟମ୍ ଗୋଟେ ଆଣିଛି, ଚିକେନ୍। ଏ ଭାବୁଥିଲା ବୋଧେ ମୁଁ ଚିକେନ୍ ଆଣିବି, ଚିକେନ୍ ଆଣିବି।
ଚିକେନ ଆଣିଥିଲେ ଭଲ ହେଇଥିବ।
ନା, ଚିକେନ୍ ଭଲ ଲାଗୁନି। ମାଛ ନେଇ ଆଇଲି କ'ଣ, ଏଇଟା ହେଉଛି ମରୁଆ ମାଛ ହେଲା। ଏଇଟା ଭଲ ଲାଗେ। ମାନେ ଇଏ ଗୋଟେ ମରୁଆ, ଆଉ ଗୋଟେ ଅଛି କ'ଣ, ଆଉ ଗୋଟେ ମରୁଆ ଅଛି, ସେଟା ତାର ଚୋପା ଛଡ଼େଇବାକୁ ପଡ଼େ, ମାନେ ତାର ଉପର ଚମଡ଼ାଟା ଛଡ଼େଇବାକୁ ପଡ଼େ, କିନ୍ତୁ ଆକୁ ଛଡ଼େଇବାକୁ ପଡ଼ିବନି। ଇଏ ପୁରା ବଢ଼ିଆ ମାଛଟା ନେଇ ଆଇଲି ଆଉ ଶସ୍ତାରେ ଟିକେ ମିଳିଲା, ଭଲ ମାଛଟା।
ଶସ୍ତାରେ ମିଳେ କେତେ ଟଙ୍କା?
ଏଇଟା 140 ଟଙ୍କା କିଲୋ। ନେଇ ଆଇଲି ଆଉ।
ସେ କାହିଁ ସେ ଘର ଭିତରେ ଏମିତି ହଉଛି ମୁଁ ଜାଣିପାରୁନି।
ସେ ଦେଖିଲା ଆମେ 2 ଜଣ ଆଡ଼େ, ତାମାନେ କିଛି ଅଛି, ଡାଲ ମେ କୁଛ କାଲା ହେ, ସେଇଥିପାଇଁ ସେଇଭଳିଆ ହଉଛି ସେଠି। ସେ ଜାଣିଛି କ'ଣ ଆଇଛି ଆଇଁଷ। ସେଇଥିପାଇଁ ତ ସେଇଭଳିଆ ହଉଛି।
ତାକୁ ନେଇକି ଯାଉଛି।
ଆସି ଆଣିବୁ, ସେ ରହିବ ଏଠି ମୋ କତିରେ।
କିଚେନ୍ ଚାଲେ। ଚଢିବୁନୁ, ବସିକି ଦେଖ, ଚଢିବୁନୁ।
ସେ ଲୋକ କତିରେ ହେଲା ବାଳିଆ ମାଛ 2ଟା ଥୁଆ ହେଇଥିଲା, ମାନେ ଗୋଟେ ଗୋଟେ ବାଳିଆ ପାଖାପାଖି 10-12 କିଲୋ ହବ, କିନ୍ତୁ ବାଳିଆ ରେଟ୍ କମ୍, 120 ଟଙ୍କା କିଲୋ କହିଲା। ତାମାନେ ସେ ଲୋକ କିଏ ନେଉନାହାନ୍ତି ବାଳିଆ ମାଛକୁ, ଲୋକ କିଏ ପସନ୍ଦ କରୁନାହାନ୍ତି। ରାକ୍ଷସ ମାଛଟା ସବୁ ଖାଇଦେବ ସେ। ଗୋଟେ ମଣିଷକୁ ଯଦି ପଡ଼ିଥିବ ମରିକି, ତାକୁ ସେ ଖାଇଦେବେ। ସେ ନାଇଁ ବାଳିଆ ମାଛକୁ ଲୋକ ଏତେ କିଏ ପସନ୍ଦ କରନ୍ତି। ମୋତେ କହିଲା ବାଳିଆ ନଉନା, ମୁଁ କହିଲି ବାଳିଆ ମୋର ଭାଇ ଦରକାର ନାହିଁ, ତୁ ଖା, ମୋର ଇଏ ମାଛ ଆହୁରି ଭଲ, ମରୁଆ ମାଛ ମସ୍ତ କ୍ୱାଲିଟି ବାଲା।
ଧୋଇକି ରଖିଲି, ତାପରେ ଦେଖଉଛି ତାକୁ।
ସାଙ୍ଗମାନେ ଦେଖ, ଗ୍ରାଇଣ୍ଡର କଭରର ରବରଟାକୁ ଫୋପାଡ଼ି ଦେଇଛି ଅଳିଆରେ, ଏଇଖିଣା ଉଣ୍ଡାଳି ହେଉଛି। ଦେଖ, ମୁଁ ଆକୁ ଏଇଥିପାଇଁ ବିଗିଡ଼େ ହେଲା। କହିହେଉନି, ଫୋପାଡ଼ି ଦେଇଥିବ ଏଇ, ଆ ଉପରେ କିଛି ଭରସା ନାହିଁ। ଚାମଚ ସବୁ ଫୋପାଡ଼ି ଦେଲା, ଭଲ ଭଲ ଦାମୀ ଦାମୀ ଚାମଚ ସବୁ ଫୋପାଡ଼ି ଦେଲା ଅଳିଆରେ ଗୋଟେ ଗୋଟେ। ସେମିତି ଆକୁ ବି ଫୋପାଡ଼ି ଦେଇଥିବ ଆଉ ନା କ'ଣ କହିଦେ।
ଓଡ଼ିଆରେ ନେଇଯାଇଛି କେତେବେଳେ?
କିଏ ଜାଣେ, ଖୋଜ ତୁ ଭଲ।
ତ ଏଇଥିରେ ଥାନ୍ତା।
ଦେଖୁନୁ କୋଉଥିରେ ପଡ଼ିଥିବ, ନହେଲେ ଯା ଅଳିଆରେ ଖୋଜିବୁ ଯା। ଆମର ତ ମାଛଟା ଭଜା ଚାଲିଛି ଆଉ।
ଅଳିଆ ପୋଖରୀ ଭିତରେ ପଡୁଛି। ହଁ, ସେ ଅଳିଆ ଏଠି ଥୋଇଥିଲି, ସେଠୁ ଆଣିବା।
ମାନେ ଏଭଳିଆ ଦେଖ ଫୋପାଡ଼ି ଦଉଛି ଜିନିଷ, କ'ଣ କହିବ ତାକୁ କହିଲ?
ଆମେ କଣ ହେଇଛି ନା, ସବୁ ସେଇଥିରେ ଥିଲା ପରିବା ପତ୍ର ଚୋପା, ସେ କେତେବେଳେ ଚୋରିକି ନେଇକି ସେଇ ଅଳିଆରୁ ଖୋଜିକି ଆଣିଲି।
ବଢ଼ିଆ କାମ କରୁଛୁ, ଯାହା ହଉ।
ହଁ, ମୁଁ ଆଣିଲି ତ ସେଇଟା ବଡ଼ କଥା।
ହଉ।
ତ ଦେଖ, ବର୍ତ୍ତମାନ ସେ ପୁରା ଝାଳ ହେଇଗଲେଣି।
ପ୍ରବଳ ଗରମ ଲାଗିଲାଣି ଦେଖ, ଭାଜି ଦେଇଛି।
ବର୍ତ୍ତମାନ ସେ ଭାଜି
ଭାଜି ଦେଇଛି। ଆଉ ଦୁଇ ପିସ୍, ଆଉ ଚାରି ପିସ୍ ଆଉ ଭଜା ସରିଲା। ଆଉ ଚାରି ପିସ୍ ହେଇଗଲା ପରେ ବାଟଣ ଫାଟଣ ତ ପୁରା ରେଡ଼ି ହେଇକି ରହୁଛି।
ଦେଖ, ମସଲା ମୁଁ ବନେଇ ଦେଇଛି ଆଉ ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି ଆଉ ଧଣିଆ ପତ୍ର କାଟି ଦେଇଛି। ଏଟା ହେଉଛି ଅଦା ରସୁଣ ପେଷ୍ଟ। ତା ଦେହରେ ସବୁ ମସଲା ଆଜି ପଡ଼ିଛି ନାଇଁ କି? ମସଲା ପଡ଼ିଛି। କଲାବେଳେ ଦେଖେଇବୁ ଟିକେ। ଆଉ ଯେହେତୁ କୁକିଂ ଚ୍ୟାଲେଞ୍ଜ ରୁହେ, ସେଥିପାଇଁ ଟିକେ ହାଲକା ହାଲକା କରି ତମମାନଙ୍କୁ ଦେଖେଇଛି ଆଉ ନା ଏ ନା।
Yes. ତ ସାଙ୍ଗମାନେ, ଏବେ ଆଉ ଦୁଇ ପିସ୍ ବାହାର କରିଦେବା। ମୁଣ୍ଡ ଦୁଇ ପିସ୍ ପୁରା ବଢ଼ିଆ ମଜାରେ ମୁଁ ଭାଜି ଦେଇଛି। ଏଗୁଡ଼ାକୁ ଯେତେ କଡ଼ା କରି ଭାଜିବ ସେତେ ଭଲ। ପୁରା କଡ଼ା କରିକି ମୁଁ ଭାଜିଛି। ହେଲା, ଏଇ ଦିଲେ ହେଲା। ଦେଖ ସାଙ୍ଗମାନେ, ଆଉ ଦୁଇ ପିସ୍ ରହିଲା। ହେଇଗଲା ପରେ ପୁଣି କାଢ଼ିବା। ଆଉ ତାପରେ ତ ଆରମ୍ଭ ହେଇଯିବ ବାଟଣ କଷା କଷି ଆଉ।
ସେଟା ହେଇନି, ଏଗୁଡ଼ା ଲାଷ୍ଟକୁ ଟିକେ ବସିବ। ତମାନେ ଦେଖିଦିଅ, ସେ ତାଙ୍କର ପିଆଜ ପକେଇ ଦେଇ ସାରିଲେଣି, ଦେଖ।
ତେଲ ତାତିକି ରହିଛି, ତୁ ସାଙ୍ଗେ ଛାଡ଼େ ଆମ ଏଠି
ସିଆଡ଼େ ମୋତେ ଡାକି ଡାକି ସେ ତାଙ୍କର ପିଆଜ ପକେଇ ଦେଲେଣି, ଦେଖ।
ତେଲ ପୁରା ତାତି ରହିଛି, ନିଆଁ ହେଇକି ରହିଛି।
ସେଇପାଇଁ ପକେଇଦେଲା।
ଏମିତି ଛାଡ଼ିକି ମୁଁ ଖାଇବି, ମୁଁ ଦିନରେ ଖାଇନି।
ଦିନେ ତମେ ଖାଇଲନି ଆଉ।
ତା ପସନ୍ଦରେ କରିଥିଲା, ଆଉ ମୁଁ କଣ କରିବି?
ମୋ ପସନ୍ଦ ନା ଚୋପା। ଦେଖ, ସେ ସାଙ୍ଗେ ସାଙ୍ଗେ ହେଇଯିବ ବୋଧେ। ସିଏ କ'ଣ ସେଠି ଚଢ଼ିକି କ'ଣ ମୁଣ୍ଡ ଟେକେଇଲାଣି?
ମାଡ଼ ଖାଇବ ଏଇନା ଆଉ। ତାହେଲେ ହେଇଯିବ ସାଙ୍ଗେ ସାଙ୍ଗେ। ମସଲା ଟିକେ ଆଡ୍ କରିଦବା।
ପିଆଜ ଅଲରେଡ଼ି ହେଇଯାଇଛି। ଦେଖ, ବର୍ତ୍ତମାନ ମସଲା ପକେଇଦେଲେ। ମସଲା ପକେଇ ପୁରା କଷିବେ, କଷିବେ, କଷିବେ।
ଏଥିରେ କାଶ୍ମୀର ଚିଲି ପକେଇଛୁ?
କାଶ୍ମୀର ଚିଲି ପାଉଡ଼ର ପକେଇବ?
ହଁ।
ହଁ, ପକେଇଦେବା। ଆଉ କ'ଣ ଦଉଛି, ପକେଇବ। ଆଉ ଦେଖ, ସେ କାଶ୍ମୀର ଚିଲି ପାଉଡ଼ର ପକେଇବେ ବୋଲି ବଟା ଅଛି ତା ଭିତରେ, କିନ୍ତୁ ଛୋଟିଆଟି ଦେଖ, ପୁରା ପୁରା ନାଲିଆ ନାଲିଆ ଦେଖାଯିବ ଆଉ ହଁ।
ଆଉ
ସେଇପାଇଁ ପକେଇଲ?
ହୁଁ।
ବିନା କଲରରେ କ'ଣ ତରକାରୀ ଭଲ ଲାଗିବନି?
କାଇଁ, କାଶ୍ମୀର ଚିଲିଟା ପଡ଼ିଲେ କ'ଣ ଆମ କଲର ପକଉଛୁ ନା କ'ଣ? କାଶ୍ମୀର ଚିଲିଟା ପଡ଼ିଲେ ଭଲ ଲାଗିବ ନା ଆଉ।
ଦେଖ।
ମସଲା ଦେଖ, ପୁରା ନାଲି ଦେଖାଗଲା, ଦେଖ।
ବଢ଼ିଆ ଦେଖାଯିବ।
ଟମାଟର ପଡ଼ିଲେ ଆହୁରି ନାଲି ଦେଖାଯିବ, କାରଣ ଟମାଟର ନାଲିଆଟା ନା।
ଟମାଟର ପକେଇ ଦଉନ ଭାଇ।
ପଡ଼ିବ, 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 ହେଇ ପଇଲା, ହେଇ ପଇଲା, ଆଉ ଲେଟ୍ ନାହିଁ। ଟମାଟର ପଡ଼ିବ, ଧନିଆ ପତ୍ର ବି ପଇଲା, ସବୁ ଏକା ସାଙ୍ଗରେ।
ପତ୍ର ଟିକେ ଲାଷ୍ଟ ରଖିଦେବେ।
ନା, ସଇଲା। ଏବେ ଇଏ ପୁରା ବଢ଼ିଆ ମଜାରେ ସିଝିବ ଆଗ, ହେଲା, ସିଝି ତାପରେ ଦେଖିବା।
ଦେଖ, ଏ ଛୁଆକୁ ମୁଁ କ'ଣ କହିବି? ପିଆଜ ଡାଲାରେ ଏଇ ପରିବା ଷ୍ଟାଣ୍ଡରେ ଆସିକି ଶୋଇଛି। ଦେଖନି, ତା ଭିତରେ ତାର କ'ଣ ଅଛି। ମୁଁ ପିଆଜ ଥୁଆ ହେଇଛି, ତାରି ଭିତରେ ଆସିକି ଶୋଇଛି। ଘର ତ ଛାଡ଼ିଲା ବେଳକୁ ଆମେ ପଳେଇ ଆଇଲେ ଖାଲି ବୋବଉଛି। ଦେଖ, ତାକୁ ମୁଁ କ'ଣ କହିବି? ଲଡ଼ୁ, ହେନେ ଖାଇବା, ହେନେ ଆ ଏଡ଼ିକା। ଓଏ ଲଡ଼ୁ, ଲଡ଼ୁ ରେ, ଦେଖୁନୁ। ହଇ ଓଏ, ଆସୁନୁ ଖାଇବା, ଖାଇବା ଆସୁନୁ। ଦେଖୁନୁ, ନାଞ୍ଜଟା ହଲଉଛି। ମୋ ପିଆଜକୁ ନଷ୍ଟ କରିବୁ ତୁ ଲଡ଼ୁ। ତାର ସବୁ ଏଇଭଳିଆ ଜାଗା ପସନ୍ଦ। ଆଉ ସାଙ୍ଗମାନେ ଦେଖିଦିଅ, ବର୍ତ୍ତମାନ ସେ ତାଙ୍କର ଆଳୁ ଫାଳୁ ପକେଇ ପୁରା କଷି ସାରିଲେଣି। ମୋତେ ଆଉ ଡାକିନାହାନ୍ତି।
ଗ୍ରେଭିଟା ଦେଖୁଛୁ, ଗ୍ରେଭିଟା ବାସୁଛି କଣ ସାଙ୍ଘାତିକ।
ବଡ଼ ବାସୁଛି, କିନ୍ତୁ ସେ ସେଥିରେ ପାଣି ଦେବେନି, ମାନେ ଶୁଖିଲା ଶୁଖିଲା କରିବେ। ଯେହେତୁ ଆଉ ମୁଁ ଖାଇଦେବି, ସେ ତାଙ୍କର ଏକା ଖାଇବେ। ତ ଦେଖିଦିଅ କେତେ ବଢ଼ିଆ ସୁନ୍ଦର।
ପାଣି ହାଲକା ଟିକେ ଦେବା।
ଦେଖ, ପାଣି ଅଳ୍ପ ଟିକେ ଦେବେ ଆଳୁ ସିଝିବା ପାଇଁ ଖାଲି ଆଉ ନା। ତା ଆଳୁ ସିଝିଗଲା ପରେ ମାଛ ଟିକେ ପକେଇଦେବେ ଆଉ ଦେଖ।
ମାଛ ଏବେ ପକେଇଦବା ନା।
ଏବେ ପକେଇଦେବ?
ହୁଁ।
ହଁ, ପକେଇଦିଅ, ପକେଇବ, ମୋ ପାଇଁ ଗୋଟେ ରଖିଦେବ ଆଉ।
ତୁ ବା ଖାଇବୁନି କହିଲୁ।
ମୁଁ ମାଛ ଖାଇବି, କିନ୍ତୁ ତରକାରୀ ଖାଇବି।
ହୁଁ।
ତରକାରୀ ଖାଇବିନି। ଦେଖ, ବର୍ତ୍ତମାନ ସେ ପକେଇବେ, ତାପରେ ପକେଇବେ, କେତେ ରଖିବେ, କେତେ ପକେଇବେ ସେ ତାଙ୍କର। ଇଏ ଗୋଟେ ଅଲଗା ମାଛର ଆଣିଥିଲେ।
ଏଇଟା ଜଳ ମାଛ।
ଜଳ ମାଛ ନେଇକି ଯାଇଥିଲେ। ଦେଖ, ଜଳ ମାଛ ଗୋଟେ ଲାଞ୍ଜ, ଗୋଟେ ପେଟି ନା, ଗୋଟେ ପିସ୍ ଥିଲା, ଆଉ ସବୁ ଇଏ ଦେଖ।
ସେତିକି ଆଉ।
ସେତିକି କାଇଁ?
ନା, ଆଉ ପକେଇବୁ।
ଆଉ ଗୋଟେ ପକାଉ ମ।
ନା, ଆଉ ଝୋଳରେ ପଇଲେ ଖାଇବାକୁ ଇଚ୍ଛା ହବ।
ମୁଁ ଖାଇବି କଣ କରିବି? ଗୋଟେ ମୁଣ୍ଡ ପକେଇ ଦେଇଥାଅ।
ନା ନା ନା।
ଆରେ, ମୁଁ ଖାଇବି କଣ କରିବି? ପକାଅ।
କଣ?
ମା ତରକାରୀ।
ଖାଇବୁ ତ?
ହଁ, ମୁଁ ମୁଢ଼ି ହେଲେ ମୁଁ ଖାଇବି।
ଠିକ ଅଛି।
ପକେଇଦେବି ଗୋଟେ।
ଏତିକି ମାଛ ପାଇଁ, ତିନିଟା ମାଛ ପାଇଁ ତରକାରୀ ଏତେ ଆଇଟମ୍ ତ ମୁଁ କ'ଣ କହିବି? ମସଲା ବାଟ ଇଏ କର, ତ ଭଜା ଖାଇ ଦେଇଥା।
ଭଜା ଟିକେ ଖାଇବି ଆଉ ଏଇଖିଣା।
ସେ ଦେଖ, ସେ ତାଙ୍କୁ ଟେଷ୍ଟ କରିବା ବାହାରିଲେ। ଲଡ଼ୁକୁ ଅଲରେଡ଼ି ଦିଆ ହେଇଯାଇଛି ନା ଗୁନୁ? ଲଡ଼ୁକୁ ଦେଇଦେଇ ନା?
ନୁହଁ ଟିକେ।
ନା, ମୁଁ ଖାଇବିନି ଏବେ।
ଚିକେନ।
ନା, ମୋର ଇଚ୍ଛା ନାହିଁ।
ଚିକେନ ମନା କରିଲେ କାହିଁ ଇଚ୍ଛା ନାହିଁ କରିବ।
ଏଇ ମାଛଟା ପାଣିଆ ଖିଆଟା ଟେଷ୍ଟ ଟିକେ, ମାନେ ଲୁଣି ମାଛଟା ନାଇଁ।
ଏଟା ପାଣି ଆଜ୍ଞା ନୁହଁ।
ହଉ।
ଜଳ।
ତୁମେ ସେଇଟା ଦେଇଛ। ହେ, ନା, ମିଛ କଥା। ଏଟା ସିଏ ନୁହଁ।
ବିଶ୍ୱାସ କଲେ କରିବୁ, ନହେଲେ ମୁଁ କରିବି।
ହଉ ଦେଖ, ବର୍ତ୍ତମାନ ସେ ପୁରା ଫୁଟି ଗପ ଗପ ହେଉଛି। ଏକାଥରେ ଦେଖା ପୁରା ଖାଇଲା ବେଳେ ନା ଆଉ କ'ଣ କଥା ହବ?
ଖାଇଲା ଦେଖା। ମାନେ ଫାଇନାଲି ଆମର ରୋଷେଇ ସରିଗଲା। ଏବେ ଦେଖ, ଝୋଳ ପୁରା ଆଗରେ ପୁରା ଜବରଦସ୍ତ ଝୋଳ ହେଇଛି ହେଲା। ଆଉ ଏପଟେ ମାଛ ଭଜା ଚାରି ପିସ୍ ମୁଁ ରଖିଦେଇଥିଲି, ଟିକେ ଆଗ ଖାଇଦିଏ, କାହିଁକିନା ମୁଁ ଦିନରୁ ଖାଇନି, ମୋତେ ଏବେ ଅତଚ୍ଛା ଭୋକ। ଟିକେ ଟେଷ୍ଟ ନ କଲେ ଆଗ ହବନି।
ହେଇ।
ବାଡ଼ି ବାଡ଼ି।
ଦେଖ।
ବାଡ଼ି ଦେଖା ତ, ବାଡ଼ି।
ତାକୁ ମୁଁ ବସେଇଥିଲି, ବସ ସେଇଠି। ମୁଁ ଇଏ ବାଡ଼ିକି ଦେଖିଲେ ସେ ବସିଛି। ଲଡ଼ୁବ ଦେଖ, ସେ ବସିଲା। ଯେହେତୁ ଆଇଁଷ ଟିକେ ବିଲେଇ ମାନେ ତମମାନେ ଜାଣିଛ ତ, ଆଉ ଯେତେ ଯାହା ହେଲେ ତାଙ୍କର ଲୋଭ ଟିକେ ହବ।
ଝୋଳଟା ଜବର ହେଇଛି।
ବଢ଼ିଆ ଲାଗୁଛି।
ଝୋଳଟା କିନ୍ତୁ ପୁରା ଏ କ୍ଲାସ୍ ହେଇଛି। ମାଛ ଟିକେ ଟେଷ୍ଟ କରିବି ନହେଲେ ତରକାରୀରେ ମାଛଟା
ଟେଷ୍ଟ କରୁନ।
ଟେଷ୍ଟ ନ କଲେ ଭଲ ଲାଗିବନି।
ବାପା।
ବଢ଼ିଆ ଝୋଳ। ତୁ ଖାଇବୁ, ତୋତେ କେମିତି ଲାଗିବ ତୁ କହିବୁ।
ଆଉ ଦେଖ, ଇଏ ତାର ବସିଲା ଚୁପ୍ତରେ। ତାକୁ କହିଲି ବାଡ଼େଇ ବୋଲି, ଚୁପ୍ତରେ ବସିଲା। କଥା ମାନୁଛି, ହେଲେ ଯେହେତୁ ମାଛ ଗ୍ୟାସଟା
ସାଙ୍ଗମାନେ, ମୁଁ ଯାଉଛି ଖାଇବି, ଆଉ ରହିପାରିବିନି। ଖାଇସାର ତାପରେ ଦେଖିବା।
ନା ଲଡ଼ୁ। ଓ।
So good morning guys. କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିଲା ନା, ଖାଇକିରି ଆମେ ଶୋଇପଡ଼ିଥିଲୁ। ବର୍ତ୍ତମାନ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଜି ହେଉଛି ଅଗଷ୍ଟ 15, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ, ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ଆଗକୁ ଯେତେ ହେବେ, ପୁରା ହୋଲ୍ ଭାରତ ବର୍ଷକୁ, ଆମ ଓଡ଼ିଶାକୁ, ସମସ୍ତଙ୍କୁ ହେଲା ଅଗଷ୍ଟ 15ର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଯାହା ହଉ, ଆମର ମାନେ 80ତମ ସ୍ୱାଧୀନତା ଦିବସ, 80 ବର୍ଷ। ଆମେ ତ କେତେ କେତେ ହେବ ଆମର ଦେଖିବା ପାଇଁ 15 ବର୍ଷ ହେଇଥିବ, କିନ୍ତୁ ହେଇଛି ସେଥିପାଇଁ ଆମ ତରଫରୁ ଯୋଉ ପିଢ଼ି ଆସି ସେ କରେ। ତ ଚାଲ, ଆଜି ଅଗଷ୍ଟ 15, ବର୍ଷା ପକେଇଦେଲେ ଆମର ଦେଖିନିଅ ସାଙ୍ଗମାନେ, ଦେଖିନିଅ, ବର୍ଷା କିନ୍ତୁ ପକେଇ ଚାଲିଛି ହେଲା। ଅଗଷ୍ଟ 15ରେ ବର୍ଷା। ଆଜି ସ୍କୁଲକୁ ପିଲାମାନେ ସବୁ ଯାଇଥିବେ, କେମିତି କ'ଣ ସବୁ ଠିଆ ହେଇକି ପ୍ୟାରେଡ଼ କରିଥିବେ କିଏ ଜାଣେ। ଆଉ ଅଗଷ୍ଟ 15ରେ ଆମ ବିଲେଇ ଯିବ ପ୍ୟାରେଡ଼ କରିବା ପାଇଁ କେ ନାଇଁ କ'ଣ?
କ'ଣ ଖାଇଲାନି ମୁଁ ଜାଣିପାରୁନି।
କ'ଣ ଦାନା ଖାଉନି କି?
ଦାନା ଖାଇଛୁ।
ତା ଦାନା ଖାଇ ସିଏ ଦେଖୁଛି ଟିକେ ମୁହଁକୁ, କ'ଣ ତାର ଚିନ୍ତା କରୁଛି। ଆଉ କହ, ଅଗଷ୍ଟ 15ରେ ତୁ ଆଜି ଯିବୁ ପ୍ୟାରେଡ଼ କରିବା ପାଇଁ?
ଆଉ ଯିବୁ କୋଉଠି?
ତୁ ଯାଇଛୁ କେବେ? ତୋ ସ୍କୁଲ କଲେଜ ଟାଇମ୍ରେ ଯାଇଛୁ କେବେ?
କଲେଜରେ ଯାଇନି।
ତୁ ଫାପୁଲି ଯାଇନଥିବୁ, ମୁଁ ଜାଣିଛି।
ସ୍କୁଲରେ ଯାଇଛି, ସ୍କୁଲରେ ଯାଇଛି, ହାଇ ସ୍କୁଲରେ ବୋଧେ ଥରେ ଦିଥର ଯାଇଛି।
ମତେ ଲାଗୁନି ତୁ ଫାପୁଲି ଯାଇଥିବୁ।
ଯାଇଛି ଆଉ କଲେଜରେ ମୋଟେ ଯାଇନୁ, କାହିଁ ଯିବୁ ସେଠି କାଦୁଅ ମାଦୁଅ ହବ।
କାହିଁକି ଯିବୁ? ଦେଶ, ତୁ ସିନା ଦେଶର ଛୁଆ ହେଇଥିଲେ, ତୁ ଦେଶର ଛୁଆ ନୁହଁ ଆଉ।
ହଁ, ମୁଁ ବୁଝିଗଲି।
ଏଇ ସେ ଯିବ, ଉଛନ ହେଲାଣି।
ମୁଁ ବୁଝିଗଲି।
ହଉ, ମୂର୍ଖ।
ତମେ ତ ପାଠ
2026 ମସିହାର ଇଏ ହଉଛି ବଡ ମୂର୍ଖ। ହେଲା, ଦେଖ, 26 ମସିହାରେ ଇଏ ହଉଛି ବଡ ମୂର୍ଖ। ଆଠୁ ବଡ ମୂର୍ଖ କେହି ନାହାନ୍ତି। ସାଙ୍ଗମାନେ ଦେଖ, ଅଗଷ୍ଟ 15ରେ ସକାଳୁ ସକାଳୁ ତାର ଆରମ୍ଭ ହେଇଗଲା ଇଟଲି ଘୁଗୁନି ଖିଆ। ଆଉ
ଖାଇବନି ବୋଧେ, ତମେ ଖାଇବନି, ଖାଇବନି।
ଖାଲି ଖାଇବ, ଚିକିଣିଆ ଖାଇବା ଜାଣିଛି। ହେଲା, ଦେଖ ତା ମୁଁ ଟିକେ ବାଗେଇକି ଦେଖ।
ମୁଁ କଣ? ତମେ ଖାଇବନି?
କିନ୍ତୁ ଗୋଟେ ପ୍ରଶ୍ନ ପଚାରିଲେ ତା ଉତ୍ତର ଦେଇପାରିବନି।
ମୁଁ ଦେଇପାରିବି, ତମେ ଦେଇପାରିବ, ସେଥିପାଇଁ ମତେ କିଛି କୁହନି। ତମେ ଖାଲି କୁହ, ତମେ ଖାଇବନି, ମୁଁ ଏକଲା ଖାଇବି।
ଦେଖ, ଇଏ ହଉଛି କ'ଣ ମଟର ଘୁଗୁନି ଆଳୁଦମ, ଆଉ ଇଏ ହେଲା ଇଟିଲି। ତା ସାଙ୍ଗରେ କେକ୍ ଗୋଟେ ଆଣିଥିଲି, ବିଲେ ଖାଇବ ବୋଲି ତ ଖାଇଲା ନା ଆଉ। ହଁ, ତୁ ସବୁ ଇଟଲି ଖାଇଦବୁନି? ହଁ, ଆଉ ଖାଇଦେ। ଏଇଖିଣା କହିଲା ହଁ ମୁଁ ଖାଇଦେବି ସାଙ୍ଗେ ସାଙ୍ଗେ।
ମୁଁ ଖାଇଦେଲେ କଣ ଖାଇଦେବି ସେ କଥା ନୁହଁ, ଏମିତି କିଛି ଖାଇବା ଖାଇଲେ କଣ? କେତେଟା ଇଟିଲି ଦେଇଛି?
କେତେଟା ଇଟିଲି ଦେଇଛି ଦେଖିଆ? 30 ଟଙ୍କାର ଆଣିଥିଲି।
9 10ଟା।
10ଟା ନା? ଏବେ କମେଇ ଦଉଛନ୍ତି, ଏବେ କମେଇ ଦଉଛନ୍ତି। ଆଉ ତ ଚାଲ ସାଙ୍ଗମାନେ ଖାଇବା, ଚାଲ ଖାଇକି ଦେଖିଲି ଦେଖିଆ ଟେଷ୍ଟ କେମିତି ହେଇଛି। ତୁ ଖାଇଲା ଆଗ। କଣ ତୁ ତ ଟିକେ ନାକୁରୁ ନେଲୁ କଣ? ଖାଲି ଇଟିଲିଟେ, ଖାଲି ଇଟିଲିଟେ ସେ ଖାଇଲା, କହୁଛି ବଢିଆ ଲାଗୁଛି।
ଇଟିଲି ସାଙ୍ଗେ ଝୋଳ ମିଶେଇଲି ବା। ତରକାରୀଟା ଭଲ ବାସେ।
ହଁ, ହେଲା।
ଘୁଗୁନିଟା ଭଲ ବାସେ।
ହଉ ତ ଚାଲ ସକାଳୁ ଟିକେ ଖାଇଦେବା, ଖାଇଦେଇକି ତାପରେ କ'ଣ କାମ କରିବା ଆଉ।